ସୌଣ୍ଡିକ ସେବା ସଂଘ ପରିବାର ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣପୁର ସହରାଞ୍ଚଳର ସୌଣ୍ଡିକ ସେବା ସଂଘ ତରଫରୁ ଆଜି ରବିବାର ସକାଳୁ 8ଟା ସମୟରେ ସ୍ୱଚ୍ଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ଗୁଣପୁର ବସଷ୍ଟାଣ୍ଡ ନିକଟରେ ଥିବା ବାଘୁଆ ଦେଉଳ ପରିସରରେ ଥିବା ଶିବ ମନ୍ଦିର ଚତୁଃପାର୍ଶ୍ୱରେ ସଫେଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସୌଣ୍ଡିକ ସେବା ସଂଘର ସଭାପତି ନରେନ୍ଦ୍ର କୁମାର ସାହୁଙ୍କ ଦ୍ୱାରା ଉଦ୍ଘାଟନ କରାଯାଇଥିଲା। ସୌଣ୍ଡିକ ପରିବାର ତରଫରୁ ଉପସ୍ଥିତ ସଦସ୍ୟମାନେ ଶ୍ରମଦାନ କରିଥିଲେ। ସଂଘର ସଭାପତି ନରେନ୍ଦ୍ର କୁମାର ସାହୁ, ସମ୍ପାଦକ କୃଷ୍ଣଚନ୍ଦ୍ର ସେନାପତି, ଯୁଗ୍ମ ସମ୍ପାଦକ ବିଶ୍ୱନାଥ ସାହୁ, କୋଷାଧ୍ୟକ୍ଷ ଦିଲ୍ଲୀପ କୁମାର ଚୌଧୁରୀ ପ୍ରମୁଖ ପରିଚାଳନା କରିଥିଲେ। ଅନିଲ କୁମାର ସାହୁକାର, ଚକ୍ରପାଣି ରତ୍ନାଲୁ, କୃଷ୍ଣଚନ୍ଦ୍ର ଚୌଧୁରୀ, ଜଗନ୍ନାଥ ଚୌଧୁରୀ, ପ୍ରତାପ ବେହେରା, ଶଶିଭୂଷଣ ରତ୍ନାଲୁ, କୁଞ୍ଜବିହାରୀ କଂସ ବେହେରା, ମୋହନଲାଲ ଚୌଧୁରୀ, ଜନାର୍ଦ୍ଦନ ସେନାପତି ଓ ଅଜିତ ସେନାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଦୀର୍ଘ ଦିନ ହେଲା ମନ୍ଦିର ପରିସରରେ ଶିବରାତ୍ରି ପରଠାରୁ ଏଠାରେ ଅପରିଷ୍କାର ହୋଇଥିଲା। ତେବେ ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ମନ୍ଦିର ପରିସରରେ ଆଜି ସଫାସୁତୁରା କରାଯାଇଥିଲା।